ଆପଣମାନେ ଜାଣିଛନ୍ତି, ଏଏସ୍ଓ ପରୀକ୍ଷାକୁ ନେଇ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ରହିଥିଲେ, ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓପିଏସ୍ସି ଅଫିସ ସାମ୍ନାରେ। ଏହା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ମାନ୍ୟବର ହାଇକୋର୍ଟ ଏ କେସ୍ଟାକୁ ବର୍ତ୍ତମାନ ଅଗ୍ରାହ୍ୟ କରିଦେଇଛନ୍ତି। ଏହା ସହିତ ଗୋଟେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ 2016 ମସିହାରେ ଯେଉଁ ପଲିସି ଜାରି କରାଯାଇଥିଲା, ସେ ପଲିସି ଅନୁଯାୟୀ ସମସ୍ତ ଓପିଏସ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଯେଉଁ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଯେଉଁ କୁହାଯାଉଛି ଏଏସ୍ଓ ପରୀକ୍ଷା କଥା, ଏଏସ୍ଓ ପରୀକ୍ଷାରେ ଯେଉଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ରହିଛି, ନିଯୁକ୍ତି ପ୍ରକ୍ରିୟା ପରେ ପରେ ଯେଉଁ ଓପିଏସ୍ସି କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏଇ ଯେଉଁ ଫଳାଫଳ ରହିଥିଲା, ରେଜଲ୍ଟ ମାର୍କ ଯେଉଁ ରହିଥିଲା, କାହାର କେତେ ମାର୍କ ରହିଛି, ସମସ୍ତ ପରୀକ୍ଷାର୍ଥୀଙ୍କର ମାର୍କ ପ୍ରକାଶ କରିବା ପାଇଁ ହାଇକୋର୍ଟ ମଧ୍ୟ ଏକଥା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଅସନ୍ତୁଷ୍ଟ ଥିଲେ ପରୀକ୍ଷାର୍ଥୀମାନେ, ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କର ଅନେକ ଅଭିଯୋଗ ରହିଥିଲା ଓପିଏସ୍ସିକୁ ନେଇକି, ଓପିଏସ୍ସି ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରୁନି ବୋଲି ଏମିତି ଅଭିଯୋଗ ମଧ୍ୟ ରହୁଥିଲା। ଆଉ ଏ ଅଭିଯୋଗକୁ ଭିତ୍ତି କରି ଯେତେବେଳେ ପରୀକ୍ଷାର୍ଥୀମାନେ ଯାଇଥିଲେ ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି, ଏ ଶୁଣାଣିକୁ ନେଇକି ଅଗ୍ରାହ୍ୟ କରିଛନ୍ତି। ଏହା ସହିତ ଓପିଏସ୍ସିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାମଲାର ଅନ୍ତ ମଧ୍ୟ ଘଟାଇଛନ୍ତି ହାଇକୋର୍ଟ। ତେବେ 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟି ଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ଦେଇନଥିବା ପିଲା ପରୀକ୍ଷାରେ ପାସ୍ କରିବା, ମାର୍କସିଟ୍ କଟ୍ ଅଫ୍ ମାର୍କ ଆସିବାରେ ବିଳମ୍ବ ହୋଇଥିବା, ଏମିତି ଅନେକ ଅଭିଯୋଗ କରିଥିଲେ। ତେବେ ପ୍ରତିବାଦରେ ଛାତ୍ରଛାତ୍ରୀ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ ସେମାନେ। ଅଧିକ ସୂଚନା ଆଲୋଚନା ପାଇଁ କଟକରୁ ମୋ ସହଯୋଗୀ ଯୋଡ଼େଇଛନ୍ତି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ପ୍ରଥମେ ଜାଣିବାକୁ ଚାହିଁବି ଯେ ଏଏସ୍ଓ ରେଜଲ୍ଟ ଯେଉଁ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା, ମାନ୍ୟବର ହାଇକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ ଆମେ କ'ଣ କହିପାରିବା, ବର୍ତ୍ତମାନ ଏଇ ଯେଉଁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, କୋଉ କୋଉ ଦିଗକୁ ଏଥିରେ ନଜର ରଖିଛନ୍ତି ମାନ୍ୟବର ହାଇକୋର୍ଟ?
ଦେଖନ୍ତୁ ଦୁର୍ଗା, ଯୋଉ ଏଏସ୍ଓ ଯୋଉ ପରୀକ୍ଷା ହେଇଥିଲା, ପରୀକ୍ଷା ହେଲା ପରେ ଯୋଉ ସିଲେକ୍ଟ ହେଇଥିଲେ, ଯୋଉ ଆପଣଙ୍କର ଆଶା ଯୋଉ ପ୍ରାର୍ଥୀ ମାନେ ସିଲେକ୍ଟ ହେଇଥିଲେ, ଯୋଉମାନେ ପରୀକ୍ଷା ଦେଇଥିଲେ, ହେଲା ପରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା। ଦ୍ୱନ୍ଦ୍ୱ ଉପୁଜିଲା ପରେ ଯୋଉ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଏଏସ୍ଓ ପରୀକ୍ଷାର୍ଥୀ ମାନେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଧାରଣା ଦେଇଥିଲେ। ତାପରେ ଯେତେ ଓପିଏସ୍ସି ତରଫରୁ ୟା ଉପରେ ଯୋଉ ଗୋଟେ ଦିଆଗଲା ଏହା ଭିତ୍ତିହୀନ, ତାପରେ ସେମାନେ କୋର୍ଟକୁ ଯାଇଥିଲେ। କାରଣ ବର୍ତ୍ତମାନ ଡକୁମେଣ୍ଟେସନ ଆରମ୍ଭ ହେଇଯାଉଛି, ଯୋଉ ଆପଣଙ୍କର ଆରମ୍ଭ ହେଇଯିବ ୟାର ଭିତରେ, ବର୍ତ୍ତମାନ ଚୟନ ସରିଗଲାଣି। ତେଣୁ ବର୍ତ୍ତମାନ ଆଜି ଯୋଉ ମାନ୍ୟବର ହାଇକୋର୍ଟ ରହିଛନ୍ତି, ମାନ୍ୟବର ହାଇକୋର୍ଟ ଆଜି ଗୋଟେ ରାୟ ଦେଇଛନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହବନି। କାରଣ ଯୋଉ ପୁରା ମାମଲା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ଆଉ କହିଛନ୍ତି ଯୋଉ 3/9/2016ର ଯୋଉ ତାଙ୍କର ଥିଲା ନିୟମାବଳୀ ଓପିଏସ୍ସି ର, ତାରି ଆଧାରରେ ହିଁ ବର୍ତ୍ତମାନ ସାନି ମେରିଟ ଲିଷ୍ଟ ବାହାର କରାଯାଉ। କାରଣ ବର୍ତ୍ତମାନ ଯୋଉଭଳି ଭାବେ 2022ରେ ଯୋଉ ଓପିଏସ୍ସି ର ଯୋଉ ଗାଇଡଲାଇନ ଅଣାଯାଇଛି, ତା ଦେହରେ ବହୁତ ଗୁଡିଏ ତ୍ରୁଟି ରହିଛି, ଯାହାକୁ ମଧ୍ୟ ଭର୍ତ୍ସନା କରିଥିଲେ ମାନ୍ୟବର କୋର୍ଟ ଆଉ କହିଥିଲେ ଯେ ଏଗୁଡିକ ଫଳରେ ଯଦି ଆପଣ ପରୀକ୍ଷା ଦଉଛନ୍ତି, ଆପଣ ରେଜଲ୍ଟ ଜାଣିପାରୁନାହାନ୍ତି, ଆପଣ ପାସ୍ ହଉଛନ୍ତି କି ଫେଲ ହଉଛନ୍ତି, ଖାଲି କହିଦିଆଯାଉଛି, ଆପଣ କେମିତି ମାନିବେ? ଗୋଟେ ବଡ ପ୍ରଶ୍ନ ହଉଛି ସେଇଠି। ତେଣୁ ବର୍ତ୍ତମାନ ହାଇକୋର୍ଟ ତାର ହୃଦୟଙ୍ଗମ କଲେ। କାରଣ ଏଠି ଗୋଟେ ପ୍ରଶ୍ନ ହଉଛି, ହଜାର ହଜାର ପରୀକ୍ଷାର୍ଥୀଙ୍କ ଉପରେ ଗୋଟେ ପ୍ରଶ୍ନ ଆସିଛି। କାରଣ ଯେତେବେଳେ ଗୋଟେ ପିଲା ପରୀକ୍ଷା ଦଉଛି।
ନିହାତି ସମସ୍ତେ ସ୍ୱଚ୍ଛତା ଉପରେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ପ୍ରଶ୍ନ ଆସିବା ସ୍ୱାଭାବିକ କଥା। କାରଣ କଟ୍ ଅଫ୍ ମାର୍କ ପ୍ରକାଶ କରାଯାଉନି, ସଠିକ ଢଙ୍ଗରେ ପରୀକ୍ଷା ସ୍ୱଚ୍ଛତା ଅବଲମ୍ବନ କରାଯାଉନି, ଏମିତି ଅଭିଯୋଗ ରହୁଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବର୍ତ୍ତମାନ ଆସିବା ପରେ ଯେଉଁମାନେ ହାଇକୋର୍ଟ ଯାଇଥିଲେ, ଯେଉଁ ପରୀକ୍ଷାର୍ଥୀମାନେ, ସେମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ସେମାନେ ସନ୍ତୁଷ୍ଟ ଅଛନ୍ତି କି ମାନ୍ୟବର ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶକୁ ନେଇକି?
ହଁ, ସେମାନେ ସନ୍ତୁଷ୍ଟ ତ କହିପାରିବା, କିନ୍ତୁ ଖୁସି ତ କହିପାରିବାନି, କିନ୍ତୁ ସନ୍ତୁଷ୍ଟ କିଛି ପରିମାଣରେ ଅଛନ୍ତି ବୋଲି ଆମେ କହିପାରିବା।
ନାହାନ୍ତି।
କାହିଁକି ନା ସେ କହିବା କଥା ଯେ ଏଇ ଯୋଉ ସେ ଲଢେଇ ଜାରି ରଖିଛନ୍ତି, ଏ ଲଢେଇରେ ଏହା ହଉଛି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ। କାରଣ ଯଦି ଦେଖିବା ସାନି କଟଅଫ ମାର୍କ ଆସୁଛି, ସେଇଠି ଯଦି ଆପଣ ଜାଣିପାରୁଛନ୍ତି ଯେ ମୁଁ ମୋଠୁ କମ ନମ୍ବର ରଖିଥିବା ପିଲା ହିଁ ସିଲେକ୍ଟ ହେଇଛି, ମୁଁ ହେଇପାରିନି, ତେଣୁ ତାଙ୍କୁ ଗୋଟେ ସୁଯୋଗ ମିଳିବ ସେ ଆଗାମୀ ଦିନରେ ଗୋଟେ କୋର୍ଟରେ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ଯେ ମତେ କେମିତି ବାଦ ଦିଆଗଲା, କିନ୍ତୁ ମୋଠୁ କମ ନମ୍ବର ରଖିଥିଲା ଲୋକ କେମିତି। ତାପରେ ଆଉ ଗୋଟେ ପ୍ରିୟାପ୍ରୀତି ତୋଷଣର ଯୋଉ ସାମ୍ନାକୁ ଆସିଛି ଯୋଉ ଓପିଏସ୍ସି ନାମରେ, କାରଣ ଯଦି ଦିଆଯିବ ନିଜ ଲୋକଙ୍କୁ।
ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଓପିଏସ୍ସି ଯେଉଁ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରୁଛି, ତାକୁ ନେଇକି ମାନ୍ୟବର ହାଇକୋର୍ଟ କିଛି ନିର୍ଦ୍ଦେଶ ଦେଇଛନ୍ତି କି, ଅସନ୍ତୋଷ ପ୍ରକାଶ କରିଛନ୍ତି କି ଯେ ସ୍ୱଚ୍ଛତାକୁ ନେଇକି ମୁଁ ଜାଣିବାକୁ ଚାହୁଁଛି।
ହଁ, ନିଶ୍ଚିତ ଭାବରେ ଯୋଉ ଓପିଏସ୍ସି ଯୋଉ ସ୍ୱଚ୍ଛତା ଉପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଆଜି ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାନ୍ୟବର ହାଇକୋର୍ଟ କହିବା କଥା ଯେ ଆପଣ ଯୋଉମାନଙ୍କୁ ଆପଣ ସିଲେକ୍ଟ କରୁଛନ୍ତି କି ଯୋଉମାନେ ରିଜେକ୍ଟ କରୁଛନ୍ତି, ତ ତାଙ୍କମାନଙ୍କ ରେଜଲ୍ଟକୁ ଆପଣ ପ୍ରକାଶ କରନ୍ତୁ, ତାଙ୍କମାନଙ୍କୁ ଦେଖାନ୍ତୁ ଯେ ସେ କେତେ ପାଇଛନ୍ତି।
ନିହାତି ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେଉଁଠି ନା କେଉଁଠି। ତେବେ ଏଠି ବଡ଼ କଥା ଉଠୁଛି, ଓପିଏସ୍ସି ମାନିବ ତ ନିର୍ଦ୍ଦେଶକୁ ହାଇକୋର୍ଟଙ୍କର?
ହଁ, ମାନିବାକୁ ତ ପଡିବ, କାରଣ ଏଇଟା ସମ୍ବିଧାନ ଧାରା ନମ୍ବର 14 ଆଉ 16ର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି, ଯୋଉଟା ଆଇନଜୀବୀ ମଧ୍ୟ ଆଜି କହିଛନ୍ତି ଯେ 16, 14 ଆର୍ଟିକଲ ଅନୁସାରେ ଆପଣ ଏଟାକୁ ଟ୍ରାନ୍ସପେରେନ୍ସି ରଖିବାକୁ ଆପଣ ବାଧ୍ୟ, କାରଣ ଏଠି ହଜାର ହଜାର ପିଲାଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଆସୁଛି। ତେଣୁ ଏଟାକୁ ସ୍ୱାଭାବିକ ଭାବେ ଓପିଏସସି ଏଟାକୁ ମାନିବାକୁ ବାଧ୍ୟ ହବ। ମାନି ସାରିଲା ପରେ ହିଁ ବର୍ତ୍ତମାନ ସତ୍ୟାସତ୍ୟ।
ନିହାତି ଜଗନ୍ନାଥ, ଆମେ କହିପାରିବା କି ଯେହେତୁ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଗୁରୁତ୍ୱକୁ ନେଇ ହାଇକୋର୍ଟ ମଧ୍ୟ ଏ ନିର୍ଦ୍ଦେଶ ଜାରି କରିଛନ୍ତି ଆଉ ଏ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।